ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 5ଟା 7। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ସକାଳୁ ବ୍ଲଗ୍ ଆସିନି, ଆସିବ 4ଟା ବେଳେ। Because କ'ଣ ପାଇଁ ନା ସକାଳୁ ଖରା ଟିକେ ହେଲା, ସକାଳୁ କାମ ଥିଲା, ସେଇଥିପାଇଁ ବ୍ଲଗ୍ ଆସିପାରିଲାନି। ଏବେ 4ଟା ବାଜିଲାଣି। 4ଟା ବେଳକୁ ଏଇନୁ ମୁଁ ଯିବି ବାବାଙ୍କୁ ଆଣିବା ପାଇଁ ତାଲଚେର। ଓକେ, ସକାଳୁ ସେ ପଳେଇଥିଲେ, ବଟ୍ ଏବେ 4ଟା ବେଳେ ଟିକେ ବର୍ଷା ହେଉଛି, ସେଇଥିପାଇଁ ତାଙ୍କୁ ଆଣିବା ପାଇଁ ଯିବି, ନେଇକି ଆସିବି। ଆଉ ଟିକେ କିଛି ଛୋଟ କାମଟେ ଅଛି, ଛୋଟ କାମଟା ବି ସାରିଦେବି, ସାରିଦେଇକି ପଳେଇ ଆସିବି। ଓକେ, ତ ଯିବା। ରେନିକୋଟ୍ ନେଇକି ଯାଉନାହାନ୍ତି ବାବା, କ'ଣ କହିବ ତାଙ୍କୁ? ହେଲା, ଦେଖ ବ୍ଲଗ୍। ଫାଇନାଲି ଗାଡ଼ି ଭିତରକୁ ପଳେଇ ଆସିଲେ। ବାହାରେ ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି, ତଥାପି ବି ବାଇକ୍ରେ ଯିବା ଅପେକ୍ଷା ତାଙ୍କୁ ନେଇକି ଆସିକି ପୁଣି ରେନିକୋଟ୍ ପିନ୍ଧି ତାଙ୍କୁ ରେନିକୋଟ୍, ତାଙ୍କ ପାଇଁ ରେନିକୋଟ୍ ନେଇକି ଯିବି, ଏତେ ଝେଞ୍ଝଟଠୁ ଭଲ କାର୍ ନେଇକି ପଳେଇବି, ଡାଇରେକ୍ଟ ତାଙ୍କୁ ଧରିକି ପଳେଇ ଆସିବି। ନା କ'ଣ କହୁଛ? ଯିବା? ଆଁ ବାହାରିବା, ଡାଇରେକ୍ଟ ରୋଡ଼ରେ ଦେଖା କରିବା। ଓକେ, ଦେଖ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.
ଓହୋ, ବହୁତ ଦିନ ପରେ ଗାଡ଼ି ଚଲେଇବ ପାଖାପାଖି 10, 15, 20 କିଲୋମିଟର, ତୁମକୁ ଏତେ ଥକା ଲାଗିବ ଆଉ କୁହନି। ଆଜି ମୁଁ ଗାଡ଼ି ଚଲେଇକି ତାଲଚେର ଆସିଛି, ବାବାଙ୍କର ଜରୁରୀ କାମ ପଡ଼ିଗଲା, ତେଣୁ ଆସିବାକୁ ଭାଇ ପଡ଼ିଲା। ଆଉ ଏଇଭଳିଆ ମାନେ ଆମେ ଏଇଠୁ ଅଟକିଲୁ ଏଇଥିପାଇଁ ଯେ ଲାଗୁଛି ଟିକେ, ତେଣୁ ଏଇଠି ସେଇଥିପାଇଁ ଅଟକିଲୁ। ଆଉ ଏଇଟା ହେଉଛି FCI। ଏଇପଟେ ତା ସ୍କୁଲ ଥିଲା, ଫର୍ଟିଲାଇଜର ସ୍କୁଲ। କେଉଁପଟେ? ଏଇପଟେ ଦେଖାଯାଉଥିବ କି ଦେଖାଯାଉନଥିବ, ମୁଁ ଦେଖାଉଛି। ଫର୍ଟିଲାଇଜରର ତା ସ୍କୁଲଟା ଥିଲା, ଆଉ ସେ ସ୍କୁଲ ଏବେ ବନ୍ଦ ହେଇଗଲାଣି, ଟୋଟାଲ୍ FCI ହିଁ ବନ୍ଦ ହେଇଗଲାଣି। ତ ଛାଡ଼, ଯିବା ଏବେ ତାଲଚେର ଯିବା, ବାବାଙ୍କୁ ନେଇକି ଆସିବା। ବାବାଙ୍କୁ ନେଇକି ଆସିଲେ ଦେନ୍ କଥା ହେବା। ଓକେ, ଚାଲ। ଯେଉଁ ପେଟ୍ରୋଲ ପମ୍ପଟା ଗଲାନି, ଏ ପେଟ୍ରୋଲ ପମ୍ପରୁ କେବେ ହେଲେ ବି ଭୁଲରେ ପେଟ୍ରୋଲ ପକେଇବୁନି। ଆଉ ଯଦି ପେଟ୍ରୋଲ ପକେଇଦେବୁ, ତୋତେ ଚାରଣାକୁ ବାରଣା କରିକି ବିକି ଦେଇଥିବ। ଥରେ ବାବାଙ୍କୁ ଠକିଥିଲା, ଜାଣିଛୁ ନା ନାଇଁ? ପେଟ୍ରୋଲ ପକେଇଲା ବେଳକୁ ପୁରା ମାନେ 20 ଟଙ୍କା ପେଟ୍ରୋଲ ପକେଇବ, ଇଆଡ଼େ ନେଇଥିବ 70 ଟଙ୍କା ପେଟ୍ରୋଲ, ହେଲା। ବାବାଙ୍କ ଅଫିସ୍ ପହଞ୍ଚିଗଲୁ। ଅଫିସ୍ ହେଉଛି ଏଇଟା। ଓକେ, ତ ପହଞ୍ଚିଗଲୁ। ଏବେ ବାବାଙ୍କୁ ଅପେକ୍ଷା, ବାବା ଆସିଲା ମାନେ ଡାଇରେକ୍ଟ ଘରକୁ ଯିବା, ଆଉ ବେଶୀ ଅପେକ୍ଷା କରିବାନି। ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଏଇଟା ଝୁମ୍ପୁଡ଼ିଟା କାହାର କହିଲା? ଗୋଟେ ହୋଟେଲ ବାଲାର। ଏଇଠି ଥରେ ମୁଁ ଖାଇଥିଲି ଯେ ଜୀବନରେ କେବେ ଭୁଲିନି, ହେଲା। ହଉ ଛାଡ଼, ଆମ ଦୋସ୍ତ ଆସିଛି। ଓକେ, ତ ଯିବା ଫାଇନାଲି ଘରକୁ ଯାଇକି ଡାଇରେକ୍ଟ କଥା ହେବା। ବହୁତ ଥକି ସାରିଲିଣି, ଆଉ ବେଶୀ ଭିଡ଼ିଓ ବନେଇବିନି କି ଲମ୍ବା କରିବିନି। ଓକେ, ଡାଇରେକ୍ଟ ଚାଲ ଭିଡ଼ିଓ ଦେଖ। ବାବା ଆସୁଛନ୍ତି ଜଷ୍ଟ। ଓକେ, ମାନେ ଫୋନ୍ କରିଥିଲି, ଆସୁଛନ୍ତି, ଆସିଲେ ଡାଇରେକ୍ଟ କଥା ହେବା, ଦେନ୍ ଯିବା। ଓକେ, କେଉଁ କେଉଁମାନେ ଦେଖିଛ ମୋତେ କମେଣ୍ଟରେ କହିବ, ହେଲା। ଆମେ ଯେତେବେଳେ ଛୁଆ ଥିଲୁ, ଏ ଭିତରକୁ ସବୁ ହାତ ପଶଉଥିଲୁ, ଯେମିତି ଲାଗୁଥିଲା କିଏ ଗୋଟେ ଟାଣି ନେବ ଭିତରକୁ, ହଁ କି ନାହିଁ? ତାଲଚେର ଆସିଲି ସିନା, କିନ୍ତୁ ତାଲଚେରର ବେଶୀ କିଛି ଜିନିଷ ଏକ୍ସପ୍ଲୋର କରିପାରିଲିନି, because time ବହୁତ କମ୍। ବାବାଙ୍କୁ ନେଇକି ଯିବି, ପୁଣି ଘରକୁ ଗଲେ ବହୁତ କିଛି କାମ ଅଛି। ଅନଉଛି କେମିତି ଦେଖୁନ। ଓକେ, ତ ଆଉ କେଉଁଦିନ ଆସିବା, ଆଉ କେଉଁଦିନ ଆସିଲେ ତାଲଚେର ଭଲସେ ଏକ୍ସପ୍ଲୋର କରିବା। ବହୁତ କିଛି ଜାଗା ଅଛି, ରାଜବାଟୀ ଅଛି, ବ୍ରାହ୍ମଣୀ ନଦୀ ଅଛି, ବହୁତ କିଛି। ଆଉ ଯେଉଁମାନେ ଅନୁଗୁଳର ତ ସେମାନେ ଆଉ ତାଲଚେରର ସେମାନେ ସବୁ କିଛି ଦେଖିଥିବେ, ଆଉ ଯେଉଁମାନେ ବାହାରର ତ ସେମାନଙ୍କୁ ଦେଖିବା ପାଇଁ ଗୋଟେ ମୌକା ମିଳିଯିବ। ତାଲଚେର ଯଦି କିଏ ଦେଖିନ ତ ଆଉ ଦିନେ ସିଓର ପ୍ଲାନିଂ କରିବା, ପ୍ଲାନିଂ କରିକି ଆସିକି ଦେଖେଇବା। ଓକେ, କ'ଣ ମୁଣ୍ଡ ହଲଉଛୁ? ଗିରଗିଟ ହେଇଗଲୁଣି ତୁ, ଏଣ୍ଡୁଅ? ଓକେ, ହଉ ଚାଲ ଦେଖ।
ଖେଳିବା ପାଇଁ ଚାହୁଁଛି ଯେ, ଦେଖନ୍ତୁ ତା ଲାଙ୍ଗୁଡ଼ ହଲାଉଛି, କିନ୍ତୁ ଦୁର୍ବଳିଆଟି ତ, ସେଥିପାଇଁ ଖେଳି ପାରୁନି, ଡରିକି ପଳଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ଓକେ, ବହୁତ କାଟିଲାଣି ଆଜି। କ'ଣ ପାଇଁ ନା ସକାଳୁ ସେମିତି ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ଏବେ ପୁଣି 4ଟା ବେଳକୁ ଯାଇଥିଲି, ବାବାଙ୍କୁ ନେଇକି ଆସିଲି ହାରି। ତାଙ୍କ କାମ ବି ହେଇଗଲା, ମୋର ବି ଟିକେ ବୁଲା ହେଇଗଲା, ଗାଡ଼ିଟା ବି ଟିକେ ଚାଲିଗଲା। କ'ଣ ପାଇଁ ନା ଗାଡ଼ିଟା ସବୁବେଳେ ଘରେ ପଡ଼ିକି ରହୁଥିଲେ ସେମିତି ତ ଯାହା ବ୍ୟାଟେରୀ ଫ୍ୟାଟେରୀ ଉପରେ ପ୍ରୋବ୍ଲେମ୍ ପଡ଼ିଥାନ୍ତା, ଆଉ ତାପରେ ମୂଷା ପଶିକି ସବୁ ପୁରା ଗୁଣ୍ଡ କରିଦେଇଥାନ୍ତା। ହଉ, ତ ଭିଡ଼ିଓ ଏଣ୍ଡ କରିବା। ଓକେ, ଯେଉଁମାନେ ଭାଇ ଭିଡ଼ିଓ ଦେଖୁନ ମୋର, ମୁଁ କହିଦେଉଛି, ପାପ ଲାଗିବ ତୁମମାନଙ୍କୁ। ସେମିତି କିଛି ନାହିଁ, ଛାଡ଼। ତୁମମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଆଜି ଏଇଠି ଏତିକି ବାଟ ଆଗେଇ ଯାଇଛି। ତ ଏମିତି ଭଲ ପାଇବା ଲଗେଇ ରଖ ସବୁଦିନ। ମୁଁ ବି ତୁମମାନଙ୍କ ସାମ୍ନାକୁ ସବୁଦିନ ଆସିବା ପାଇଁ ଚେଷ୍ଟା କରୁଛି ଏବଂ ସବୁଦିନ ଆସୁଛି। ଓକେ, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଓକେ, ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ସାଙ୍ଗେ ସାଙ୍ଗେ ଫଲୋ କରିଦିଅ। ଆଉ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ଯାଇକି ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦିଅ ଭାଇ। କ'ଣ ଅଛି, ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ପଠେଇବ, ଇନଷ୍ଟାରେ ଫଲୋ ଟିକେ କରିବ, ଏଥିରେ କ'ଣ ପଇସା ପଡ଼ୁଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। କ୍ୟାମେରା ମୋ ହାତରୁ ସ୍ଲିପ୍ କରୁଛି, କ'ଣ ପାଇଁ ନା ବାହାରେ ବର୍ଷା, ଭିତରେ ଏସି ଲଗେଇକି ବସିଛନ୍ତି, ତ ପୁରା ଭିତରଟା ପୁରା ଗ୍ୟାସ୍ ହେଇଯାଇଛି, ତେଣୁ ଷ୍ଟେରିଂ ଗୁଡ଼ା ସବୁ ଖସୁଛି, ସବୁ ପାଣି ପାଣି ଲାଗୁଛି। ହଉ, ଠିକ୍ ଅଛି, ତ କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବୁମ୍। ଭିଡ଼ିଓରେ ଆଇଛନ୍ତି ତ? ହଉ, ଟୁମ୍ କରିଦିଆ। ହଉ।
ହଁ।